ଅନଲାଇନରେ ମାନେ ଆକ୍ଚୁଆଲି ମୁଁ ପଢା ହଉଛି ବୋଲି ବିଶ୍ୱାସ କରିନଥିଲି। ତ ମୁଁ ଫାଷ୍ଟ ଗୋଟେ ଇଲେଭେନ୍ଥରେ ଗୋଟେ ଅଫଲାଇନ କୋଚିଂ ଜଏନ୍ କରିଥିଲି।
ମୋତେ କହିପାରିବ କି ଅଫଲାଇନ୍ ଆଉ ଅନଲାଇନ୍ ଭିତରେ କ'ଣ ଏମିତି ମେଜର ଡିଫରେନ୍ସ ତମେ ଦେଖିବାକୁ ପାଇଲ? କୋର୍ସରେ ଲେଟ୍ ଜଏନ୍ ହେଇଥିଲ ସେକେଣ୍ଡ ଇୟର୍ରେ, ମାନେ ଲେଟ୍ ଜଏନ୍ ହେବା ଲାଗି ତମର ବହୁତ ସାରା ବ୍ୟାକଲଗ୍ ବି ରହିଯାଇଥିଲା। ତ ସେ ବ୍ୟାକଲଗ୍କୁ କେମିତି କଭର କରିଥିଲ? ବହୁତ ପିଲା ସେଥିପାଇଁ ଡିମୋଟିଭେଟ୍ ହେଇଯାଆନ୍ତି ଯେ ସାର୍, ଏତେ ଗୁଡ଼େ କ୍ଲାସ୍ ଅଛି ପୂର୍ବରୁ, କେମିତି ଦେଖିବୁ? ସାଙ୍ଗ ସିଏ ନୁହେଁ ଯିଏକି BGMI ଖେଳିବା ପାଇଁ ଡାକିବ କି ଫ୍ରି ଫାୟାର ଖେଳିବା ପାଇଁ ଡାକିବ। ସାଙ୍ଗ ହେଉଛି ସିଏ, ଚାଲେ, ମୋର ଏଠି ଏଇଟା ସରିଲା, ତୋର ସରିନି, ଚାଲେ ମିଶିକି ପଢ଼ିବା, କ୍ଲିୟର କରିବା। Hello everyone, welcome to ମେଟ୍ସେ Odia. ମୁଁ ବସନ୍ତ ସାର୍ ସମସ୍ତଙ୍କ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଆଉ ବହୁତ ସ୍ପେଶାଲ ଭିଡ଼ିଓକୁ। ଆଜି ଆମ ସହିତ ଅଛନ୍ତି ବର୍ଷା ରୋହିଦାସ। ସେ ବିଲଙ୍ଗସ୍ କରନ୍ତି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ। ଚଳିତ ବର୍ଷ ସେ +2 ସେକେଣ୍ଡ ଇୟର୍ରେ ଆମର ଛାତ୍ରୀ ଥିଲେ ମେଟ୍ସେ ଓଡ଼ିଆରେ। ସାଇନ୍ସ ଷ୍ଟ୍ରିମ୍ରେ CHSE Odisha ବୋର୍ଡ଼ରେ ସେ 499 ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିପାଇଁ ବର୍ଷା, first of all congratulations.
Thank you sir.
ଆଜି ଆମେ ବର୍ଷାଙ୍କ ଠାରୁ ଜାଣିବା ସେ କେମିତି ପ୍ରିପେୟାର ହେଉଥିଲେ, କ'ଣ କ'ଣ ଷ୍ଟ୍ରାଟେଜି ଫଲୋ କରୁଥିଲେ ଆଉ ଏ ବର୍ଷ ପିଲାମାନଙ୍କୁ ସେ କ'ଣ ଆଡ଼ଭାଇସ୍ ଦେବେ, ଯାହାଦ୍ୱାରା କି ଯେଉଁମାନେ ବି ଏବେ ଦେଖୁଛ ଏ ବର୍ଷ ଷ୍ଟୁଡେଣ୍ଟ ମାନେ, ସେମାନେ ଭଲ ନମ୍ବର ରଖିପାରିବ ବର୍ଷାଙ୍କ ଭଳି। ବର୍ଷା, ଫାର୍ଷ୍ଟ ଅଫ୍ ଅଲ୍ ତୁମର ବ୍ୟାକଗ୍ରାଉଣ୍ଡ ବିଷୟରେ ଟିକେ କହିବ, ଫ୍ୟାମିଲିରେ କିଏ କିଏ ରହନ୍ତି, କେଉଁ କଲେଜରେ ତୁମେ ପଢ଼ୁଥିଲ ଆଉ କେମିତି ତୁମେ ମେଟ୍ସା ଓଡ଼ିଆ ବିଷୟରେ ଫାର୍ଷ୍ଟ ଟାଇମ୍ ଜାଣିଲ?
ଆଜ୍ଞା ସାର୍, ପ୍ରଥମେ ମୋତେ ମୋର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ମୁଁ ଝାରସୁଗୁଡ଼ାରେ ରୁହେ। ତ ମୋର କଲେଜ ଥିଲା GM university Sambalpur. ମୁଁ ସେଇଠି ହଷ୍ଟେଲରେ ରହିକି ପାଠ ପଢ଼ୁଥିଲି। ଆଉ ମୋର ଫ୍ୟାମିଲିରେ ମୋ ମାମା, ବାପା ଆଉ ମୋର ତିନି ଜଣ ଭାଇ ଆଉ ମୁଁ। ଆଉ ମୋ ଜେଜେବାପା ତ ଏବେ ନାହାନ୍ତି, ମୋ ଜେଜେମା ଆଉ ରହୁଛୁ।
ଓକେ, ତିନି ଭାଇ ଜଣେ ଭଉଣୀ, ତ ସମସ୍ତଙ୍କର ଗେହ୍ଲା ହେଇଥିବ।
ଆଜ୍ଞା, ମୁଁ ବଡ଼ ତ।
ଆଚ୍ଛା, ତ ବର୍ଷା, ଯେତେବେଳେ ତମେ ରେଜଲ୍ଟ ଦେଖିଲ ତମର ଫାର୍ଷ୍ଟ ଟାଇମ୍ 499 ମାର୍କ ରଖିଛି, ତମ ଫାର୍ଷ୍ଟ ରିଆକ୍ସନ୍ କ'ଣ ଥିଲା?
ହନେଷ୍ଟଲି ଯଦି ମୁଁ କହିବି, ଯେତେବେଳେ ମୋର ରେଜଲ୍ଟ ଦେଖିଲି ତ ମତେ ଖୁସି ଲାଗିଲା, ବଟ୍ ପୁରା ସାଟିସ୍ଫାଏ ନୁହଁ। କାହିଁକି ଟିକେ ମାନେ ଏକ୍ଜାମ ପୂର୍ବରୁ ମୋର ହେଲ୍ଥ ଇସ୍ୟୁସ୍ ହେଇଯାଇଥିଲା, ତ ମୁଁ ଭଲସେ ରିଭିଜନ କରିନଥିଲି। ତଥାପି ଯୋଉ ରିଜଲ୍ଟ ଆସିଛି ସେଥିରେ ମୁଁ ଖୁସି ଅଛି, ଘର ଲୋକ ବି ଖୁସି ଅଛନ୍ତି। କାହିଁକି ନା ମୋର ଏବେ ମାନେ ମେନ୍ ଗୋଲ୍ ହେଲା ଜେଇ, ତ ସେଇଥିରେ ମେନ୍ 75% ନିଡେଡ୍, ତ ସେଇଠୁ ମୋର ଆସିଯାଇଛି ବୋଲି ମୁଁ ଖୁସି ଅଛି।
ବହୁତ ବଢ଼ିଆ ବର୍ଷା। ତ ବେସିକଲି କ'ଣ ହୁଏ ନା, ଆମେ ସବୁବେଳେ ଯାହା ଆମେ ଚାହୁଁ ଲାଇଫରେ ସବୁବେଳେ ମିଳେ ନାହିଁ। କେତେବେଳେ ଟିକେ କମ୍ ମିଳେ, କେତେବେଳେ ଟିକେ ଅଧିକା ମିଳେ। କିନ୍ତୁ ଆମକୁ ଯାହା ମିଳିଲା, ଯାହା ଫଳ ମିଳିଛି, ତାକୁ ଆମେ ଆକ୍ସେପ୍ଟ କରିକି ଆଗକୁ ବଢ଼ିବା କଥା। ଆଉ ଫିର୍ ବି 499 ମାର୍କ କିଛି କମ୍ ନୁହେଁ, ବହୁତ ଭଲ ମାର୍କ ରଖିଛ। ଆଉ ଯାହା ତୁମର ଫ୍ୟୁଚର୍ ଏମ୍ ଅଛି, ତାକୁ ବି ତୁମେ ଫୁଲଫିଲ୍ କରିବା ପାଇଁ ଯଥେଷ୍ଟ ମାର୍କ ଆଣିଛ, ସେଇଟା ଭଲ କଥା, ରାଇଟ୍?
ଆଜ୍ଞା ସାର୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ସଫଳତା ସେମାନଙ୍କୁ ମିଳେ ଯୋଉମାନେ କୌଣସି ପରିସ୍ଥିତିରେ ହାରନ୍ତିନି। ତ ସେଇଆ ମୁଁ ସେଇଠୁ ଶିଖିବାକୁ ପାଇଲି ରିଜଲ୍ଟରୁ ମୋର।
ଓକେ, ତ ଯେତେବେଳେ ତୁମେ ଇଲେଭେନ୍ଥରେ ଆଉ ଟୁଏଲ୍ଥରେ ପ୍ରିପାରେସନ୍ କରୁଥିଲ, ତ ତୁମର କ'ଣ ରୁଟିନ୍ ଥିଲା, ଷ୍ଟଡି ରୁଟିନ୍? ଇଲେଭେନ୍ଥ ବେଳେ କ'ଣ ଥିଲା ଆଉ ଟୁଏଲ୍ଥ ବେଳେ କେମିତି ଚେଞ୍ଜ ହେଲା ଷ୍ଟଡି ରୁଟିନ୍, ସେ ବିଷୟରେ ଟିକେ କହିବ।
ଫାଷ୍ଟ ମୁଁ ଯେତେବେଳେ କଲେଜ ଜଏନ୍ କଲି ମୋର, ତ ସେତେବେଳେ ମୁଁ କାହିଁକି ନା ଯଦି ଆମର ଦେଖିବେ ଟେନ୍ଥର ସବୁ ବହିକୁ ଯଦି ମିଶେଇବେ ତ ଟୁଏଲ୍ଥର ଗୋଟେ ବହି ସହ ତାର ସମାନ। ତ ମୁଁ ଏତେ ବହି କେମିତି କଣ ପଢିବି, ପୁରା ମାନେ ମାଇଣ୍ଡ ପୁରା ମାନେ କେମିତି କଣ କରିବି, ସେଇଟା ଗୋଟେ ମୋର ବହୁତ ବଡ ଟେନସନ ହେଇଯାଇଥିଲା। ତ ମୁଁ ଫାଷ୍ଟ ଗୋଟେ ଇଲେଭେନ୍ଥରେ ଗୋଟେ ଅଫଲାଇନ କୋଚିଂ ଜଏନ୍ କରିଥିଲି ସତ କହିବାକୁ ଗଲେ। ତ ସେଇଠି ମାନେ ମୁଁ ପଢିଲି ମାସେ ଖଣ୍ଡେ, ତ ମତେ ଟିକେ ଭଲ ଲାଗିଲାନି। ମାନେ ତାଙ୍କର ମେଟେରିଆଲ ସବୁ ଠିକ ଅଛି, ବଟ୍ ମତେ ଟିକେ ମାନେ ଏତିକି ଘଣ୍ଟା କେମିତି କଣ ପଢିବି, ପୁରା ବହୁତ ଷ୍ଟ୍ରେସଫୁଲ ଲାଗିଲା। ତ ମୁଁ ସେଇଠି ପଳେଇ ଆସିଲି। ତାପରେ ମୁଁ ଇଲେଭେନ୍ଥ ତ ଯେମିତି ୟୁଟ୍ୟୁବରୁ ପଢିକି ମାନେ ବୋର୍ଡଟା ଦେଇଦେଲି। ତାପରେ ଟୁଏଲ୍ଥରେ ମୁଁ ଭାବିଲି ଅନଲାଇନରେ ମାନେ ଆକ୍ଚୁଆଲି ମୁଁ ପଢା ହଉଛି ବୋଲି ବିଶ୍ୱାସ କରିନଥିଲି। ତ ଟିକେ ତ ବେଲେ ମୁଁ ଫାଷ୍ଟ ଆପଣଙ୍କ ମାନେ ଟେନ୍ଥରେ ମୁଁ ସିଦ୍ଧ ସାର୍ଙ୍କର ଆପଣଙ୍କ ମାନେ ଭିଡିଓ ଦେଖିଥିଲି କି ଯୋଉ ସିଲେକ୍ଟିଭ କୋଶ୍ଚିନ୍, ତ ସେସବୁ ଟିକେ ମାନେ କୋଶ୍ଚିନରେ ଏକ୍ଜାମରେ ପଡିଥିଲା ସେସବୁ, ତ ମତେ ଟିକେ ସେଇଠୁ ବିଶ୍ୱାସ ହେଲା।
ତ ମୁଁ ଭାବିଲି ଚାଲ ନେଇ ଦେଖିବା କ'ଣ ହଉଛି। ତ ମୁଁ ଫାଷ୍ଟ ଆପଣଙ୍କ ମାନେ ମେଟ୍ସେ ଓଡ଼ିଆର ମୁଁ ବାୟୋଲୋଜି କୋର୍ସଟା ନେଇଥିଲି। ତ ମୁଁ ଦେଖିଲି କି ଭଲ ପଢ଼ା ହଉଛି, ନୋଟ୍ ବି ଭଲ ଦଉଛନ୍ତି, ଟିଚର ମାନେ ବି ଭଲ ମାନେ ବୁଝଉଛନ୍ତି ଅଫଲାଇନ ବୋଲି। ତ ମତେ ଟିକେ ବିଶ୍ୱାସ ହେଲା। ତ ତାପରେ ମୁଁ ଜୁନ ଲାଷ୍ଟକୁ ହିଁ ମୁଁ 12th କୋର୍ସଟା ନେଲି। ଆଉ ତାପରେ ମୁଁ ମୋର ବ୍ୟାକଲଗ୍ ହେଇଯାଇଥିଲା, ତ ମୁଁ ଧୀରେ ଧୀରେ କମ୍ପ୍ଲିଟ୍ କଲି କଲି ଆଉ ତାପରେ ଅଗଷ୍ଟକୁ ମୁଁ ଲାଇଭ୍ କ୍ଲାସ୍ କରିବା ଷ୍ଟାର୍ଟ କରିଦେଇଥିଲି। ତାପରେ ମୋର 12thରେ ଏଇଆ ସେଡ୍ୟୁଲ୍ ଥିଲା କି ମୁଁ ସକାଳୁ 4ଟା ବେଳେ ଉଠିଯାଏ। ତାପରେ ଟିକେ ମାଇଣ୍ଡ ଆକ୍ଟିଭ କରିବା ପାଇଁ ମୁଁ ମ୍ୟାଥ୍ ପ୍ରାକ୍ଟିସ୍ କରୁଥିଲି, ଦେନ୍ ମେଡିଟେସନ୍ କରୁଥିଲି ଆଉ ୟୋଗା କେବେ କେବେ କରିଦିଏ ଯଦି ଇଚ୍ଛା ହେଲେ। ଆଉ ତାପରେ ମୋର ବାୟୋଲୋଜି ୱିକ୍ ସବଜେକ୍ଟ ଥିଲା, ତ ମୁଁ ବାୟୋଲୋଜି ଟିକେ ରିଭିଜନ କରୁଥିଲି। ଦେନ୍ 6:30ରେ ମୁଁ ଗାଧେଇକି କଲେଜକୁ ଯାଏ। କଲେଜରୁ ଆସିକି 1ଟାରେ ମୁଁ ଟିକେ ଲଞ୍ଚ କରିକି ତାପରେ ଟିକେ ଶୋଇ ପଡୁଥିଲି। ଟିକେ ଷ୍ଟ୍ରେସ୍ ଫିଲ୍ ହଉଥିଲା ନା, କଲେଜରେ ଏତିକି ଘଣ୍ଟା କ୍ଲାସ୍ ମାନେ କ୍ଲାସ୍ କରିବ, ତ ସେଇଥିପାଇଁ। ତାପରେ ମୁଁ 3ଟାରୁ 5ଟା ଯାଏ ମାନେ ସେଇ ପୂର୍ବ କ୍ଲାସର ଯାହା ପଢା ହେଇଥିଲା ତାକୁ ରିଭାଇଜ କରୁଥିଲି, କଣ ପଢା ହେଇଛି କଣ ନାହିଁ, ଆଗକୁ କଣ ପଢା ହବ ସେଇଆ ଟିକେ ଆଗରୁ ପଢି ଦଉଥିଲି। ତାପରେ ପଢି ସାରିଲା ପରେ 5ଟା ବେଳେ ଆମର ସେଇ କ୍ଲାସ ଷ୍ଟାର୍ଟ ହେଇଯାଉଥିଲା, ତ ସେତିକି ବେଳେ ମୁଁ କ୍ଲାସରେ ଫୋକସ ରହୁଥିଲି। ଦେନ୍ ଯଦି କ୍ଲାସ ମାନେ ମଝିରେ ମାନେ ଆମର କିଛି କ୍ଲାସ ନାହିଁ ମେଟସେରେ, ତ ମୁଁ ସେଇ ଟାଇମରେ ଓଡ଼ିଆ ଇଂଲିଶ ପଢୁଥିଲି। ମାନେ ସେଇ ଟାଇମକୁ ମୁଁ ୟୁଟିଲାଇଜ କରୁଥିଲି ଓଡ଼ିଆ ଇଂଲିଶ ପାଇଁ। ଆଣ୍ଡ ଦେନ୍ ମୁଁ 10ଟା ବେଳେ ଶୋଇପଡେ।
Okay, early to bed, early to rise. ଶୀଘ୍ର ଶୁଅ, ଶୀଘ୍ର ଉଠ। ଆଉ ସକାଳେ ଉଠିକି ପଢ଼। ଓକେ, ତ ବର୍ଷା, ଯେଉଁଠୁ ତମର କଥାରୁ ମୁଁ ଯାହା ଜାଣିଲି ଯେ ତମେ ଫାର୍ଷ୍ଟ ଅଫଲାଇନ୍ କୋଚିଂ ବି ଯାଉଥିଲ, ଦେନ୍ ଅନଲାଇନ୍ ବି କଲ। ତ ମୋତେ କହିପାରିବ କି ଅଫଲାଇନ୍ ଆଉ ଅନଲାଇନ୍ ଭିତରେ କ'ଣ ଏମିତି ମେଜର ଡିଫରେନ୍ସ ତମେ ଦେଖିବାକୁ ପାଇଲ?
ସାର୍, ବଡ଼ କଥା ହେଲା, ବହୁତ ବଡ଼ କଥା କି ଅଫଲାଇନରେ ମାନେ ବହୁତ ପଇସା ବି ନଉଛନ୍ତି, ସେଇଆ ଗୋଟେ ତ ମେନ୍ ଇମ୍ପୋର୍ଟାଣ୍ଟ। ବଟ୍ ମାନେ ମେଟେରିଆଲ ଯେତିକି ପ୍ରୋଭାଇଡ କରୁଛନ୍ତି ବୋର୍ଡ ପାଇଁ, ସେତିକି ମାନେ ବହୁତ ଭଲ ଅଛି। କିନ୍ତୁ ତାଠୁ ବି ବହୁତ ବଡ଼ ଜିନିଷଟା ହେଲା ଆମର ଅନଲାଇନରେ ଗୋଟେ ଏକ୍ସଟ୍ରା ମାନେ ଫିଚର ଅଛି, ଯୋଉଟା ହେଲା ରେକର୍ଡିଂ। ମାନେ ଧରିନିଅ ମୁଁ ଅଫଲାଇନରେ ଗୋଟେ କ୍ଲାସଟେ କରିନି, ତ ସେଇଟା ମୋର ରହିଯାଉଛି ନା, ମୁଁ ସେଇଟା ସାଙ୍ଗମାନଙ୍କଠୁ ନୋଟ୍ ନେବି, ହେଲେ ମୁଁ ଆଉ ଥରେ ସେଇଟା ମାନେ ଟିଚର ଯାହା କହିବେ ପୁରା ସେମ୍ ଟୁ ସେମ୍ ପଢି ପାରିବିନି। ତ ସେଇଟା ମତେ ଅନଲାଇନରେ ମାନେ ମିଳିଲା, ତ ସେଇଟା ମତେ ବେଷ୍ଟ, ମତେ ବହୁତ ଭଲ ଲାଗିଲା। ତ ମୁଁ ଏଇଆ ଷ୍ଟୁଡେଣ୍ଟ ମାନଙ୍କୁ ବି ସଜେଷ୍ଟ କରିବି କି ମାନେ କମ୍ପେୟାର କରନ୍ତୁନି, ମାନେ ଅନଲାଇନରେ ବି ବହୁତ ଭଲ ପଢା ହଉଛି। ମାନେ ପୁରା ସେମ୍, ପୁରା ବହୁତ ଭଲ ମେଟେରିଆଲ ମିଳୁଛି ତାଠୁ, ମାନେ ଅଫଲାଇନରୁ ତ ବେଟର ହିଁ ମିଳୁଛି କହିବାକୁ ଗଲେ। ମୁଁ ଯେତିକି ମାନେ ଜାଣିଛି।
ଓକେ, ତମର କୋଉ ସବଜେକ୍ଟ ତମକୁ ବେଶୀ ଡିଫିକଲ୍ଟ ଲାଗୁଥିଲା ଆଉ ତମେ କେମିତି ତାକୁ ପ୍ରିପେୟାର ହେଲ, କେମିତି ସେ ଡିଫିକଲ୍ଟିକୁ ଓଭରକମ୍ କରିପାରିଲ?
ତ ମୋର ୱିକ୍ ସବଜେକ୍ଟ ଥିଲା ଆକ୍ଚୁଆଲି ବାୟୋଲୋଜି ଆଉ ଅର୍ଗାନିକ କେମିଷ୍ଟ୍ରି। ତ ମୁଁ ବାୟୋଲୋଜିରେ ଫାଷ୍ଟ ସମ୍ବିତ ସାର୍ଙ୍କ, ବିବେକ ସାର୍ଙ୍କ ନୋଟକୁ ଭଲ ଭାବରେ ବୁଝିଲି, ମାନେ କ୍ଲାସରେ କ'ଣ କହୁଛନ୍ତି ବୁଝିବା ପାଇଁ ଟ୍ରାଏ କଲି ବାୟୋଲୋଜିରେ। ତାପରେ ମୁଁ ତାକୁ ରଫ୍ କପିରେ ମାନେ ୱିଦାଉଟ୍ ନୋଟ୍ସ ଦେଖିକି ମୁଁ ପ୍ରାକ୍ଟିସ୍ କଲି କି ଆଜି କ୍ଲାସରେ କ'ଣ ପଢ଼ା ହେଇଛି, ତାକୁ ମୁଁ କ୍ଲାସ ସରିବା ପରେ ହିଁ ମାନେ ଭାବିଲି କି କ'ଣ ପଢ଼ା ହେଇଛି, ଟିକେ ମାଇଣ୍ଡ ରିକଲ୍ କରିବା। ତ ତାକୁ ମୁଁ ରଫ୍ କପିରେ ଯାହା ବି ମନେ ପଡ଼ିଲା ତାକୁ ଲେଖି ଲେଖି କଲି, ମାନେ କି ପଏଣ୍ଟ ୱାଇଜ। ତ ମୁଁ ସେଇଟା କଲି, ମାନେ ଧୀରେ ଧୀରେ ମୋର ଇମ୍ପ୍ରୁଭ ହେଇଗଲା ଟେଷ୍ଟ ଦେଇ ଦେଇ। ଆଣ୍ଡ ଦେନ୍ ଅର୍ଗାନିକ କେମିଷ୍ଟ୍ରିରେ ଆକ୍ଚୁଆଲି ଫିଜିକାଲ କେମିଷ୍ଟ୍ରି ମୋର ଫେଭରେଟ୍, ବଟ୍ ଅର୍ଗାନିକ ମୋତେ ରିଆକ୍ସନ୍ ସବୁ ମୋତେ ଭଲ ଲାଗେନି, ଟିକେ ବି ଭଲ ଲାଗେନି। ତ ସେଇଥି ଟାଇମରେ ମୁଁ ଦେବାଚନ ସାର୍ ଆଉ ପୂର୍ଣ୍ଣା ସାର୍ଙ୍କ ମାନେ ନୋଟକୁ ଭଲ ଭାବରେ ବୁଝିଲି, କ'ଣ ରିଆକ୍ସନ୍ କ'ଣ କହିବାକୁ ଚାହୁଁଛି, କେମିତି କ'ଣ ପ୍ରୋସେସରେ ହଉଛି, ତ ସେଇଟା ବୁଝିଲି। ତାପରେ ରଫ୍ କପିରେ ମୁଁ ପ୍ରାକ୍ଟିସ୍ କରୁଥିଲି, ମାନେ ରିଆକ୍ସନକୁ ବିନା ଦେଖିକି ମୁଁ ପ୍ରାକ୍ଟିସ୍ କରୁଥିଲି। ତ ସେଇଆ ମତେ ବହୁତ ଭଲ ଲାଗେ, ମାନେ ଇମ୍ପ୍ରୁଭ କରିଦେଲା, ମାନେ ଏଫର୍ଟସ ମାରି ମାରି ସେଇଟା ଇମ୍ପ୍ରୁଭ ହେଇଗଲା ଧୀରେ ଧୀରେ।
ତ ମେନ୍ କଥା ହେଲା ଏଠି ଯଦି କୌଣସି ସବଜେକ୍ଟ, କୌଣସି ଚାପ୍ଟର ବା କୌଣସି ସେକ୍ସନ ଯଦି ଡିଫିକଲ୍ଟ ଲାଗୁଛି, ତାକୁ ଛାଡ଼ି ନ ଦେଇକି ତାକୁ ତା ଉପରେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ। ଆଉ ଗୋଟେ ବହୁତ ଭଲ ରିଭିଜନ ଟେକ୍ଟିକ୍ ତମେ କହିଲ ଏଠି ଯେ ଲେଖି ଲେଖିକିନା ପ୍ରାକ୍ଟିସ୍ କରିବାର। ତ ଏଇଟା ବି ଗୋଟେ ବହୁତ ଭଲ ଇଫେକ୍ଟ ପଡ଼େ ଯେ ଖାଲି ରଟ୍ଟା ମାରିବା ବଦଳରେ ବା ଖାଲି ମନେ ମନେ ପଢ଼ିବା ବଦଳରେ ଯଦି ଆମେ ଲେଖି ଲେଖିକିନା ପଢ଼ୁଛୁ, ଏକ ତ କନସେପ୍ଟ କ୍ଲିୟର ହେବ, ସେକେଣ୍ଡରେ ମସଲ୍ ମେମୋରିରେ ଫିଟ୍ ହେଇଯିବ, ସେ ଜିନିଷଟା ବହୁତ ଦିନ ପର୍ଯ୍ୟନ୍ତ ମନେ ବି ରହିବ। ବହୁତ ବଢ଼ିଆ ବର୍ଷା। ଏକ୍ଜାକ୍ଟଲି, ଏଥିରୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ବର୍ଷ ପିଲାମାନେ କିଛି ନା କିଛି ଏଥିରୁ ଶିଖିବେ। ଓକେ।
ଆଜ୍ଞା ସାର୍।
ବର୍ଷା, ତମର ଏକ୍ଜାମ୍ ଟାଇମ୍ରେ କ'ଣ ରୁଟିନ୍ ଥିଲା? ଏକ୍ଜାମ୍ ଟାଇମ୍ରେ ବା ଏକ୍ଜାମ୍କୁ 15 ଦିନ ମାସେ ଥିଲା, ସେ ସମୟରେ କ'ଣ ପ୍ରିପାରେସନ୍ କରୁଥିଲ? ଏକ୍ଜାମ୍ ଡେ ବା ଏକ୍ଜାମ୍ ପୂର୍ବ ଦିନ କେମିତି ତମେ ପ୍ରିପେୟାର ହେଉଥିଲ? ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଏକ୍ଜାମ୍ ଟାଇମ୍ରେ ଯେଉଁ ପ୍ରେସର ହୁଏ, ସେ ପ୍ରେସରକୁ କେମିତି ହ୍ୟାଣ୍ଡେଲ୍ କରୁଥିଲ?
ଆଜ୍ଞା ସାର୍, ସୋ ମୁଁ ଯେତେବେଳେ ମାନେ ଏକ୍ଜାମ ପାଖେଇ ଆସିଲା, ମାନେ ପୁରା ଫେବୃଆରୀରେ ଆମ ଏକ୍ଜାମ ଷ୍ଟାର୍ଟ ହେଲା ନା, ଫେବୃଆରୀ 18ରୁ, ତ ମୁଁ ଜାନୁଆରୀରେ ଆକ୍ଚୁଆଲି ମାନେ କଲେଜ ତ ଯାଉନଥିଲି ସେତିକି ବେଳେ, ମାନେ କଲେଜ ବି ବନ୍ଦ ହେଇଯାଇଥିଲା। ତ ସେଇ ଟାଇମରେ ମୁଁ ଘରକୁ ଆସି ଯାଇଥିଲି ଆଉ ଘରେ ହିଁ ମାନେ ପଢୁଥିଲି। ମାନେ ସକାଳୁ ଉଠିଯାଏ ମୁଁ ସେତିକି ବେଳେ, 4ଟାରୁ ଉଠି ପାରୁନଥିଲି, ତ ମାନେ ସେ ଟିକେ ଶୀତ ଟାଇମ ହେଇଥିଲା ନା। ତ ସେଇ ଟାଇମରେ ମୁଁ ଯେତିକି ବେଳେ ବି ଉଠେ, 6ଟାରେ ଉଠେ। ତାପରେ ଆମର ଯୋଉ ୟୁଟ୍ୟୁବରେ ପୂର୍ଣ୍ଣ ସାର୍ କ୍ଲାସ କରନ୍ତି କି ମାନେ ଯୋଉ ଆମର ସିରିଜ ଚାଲେ କି MCQ ଯୋଉ ସିରିଜ ସବୁ ପ୍ରାକ୍ଟିସ କରନ୍ତି ଆଜ୍ଞା, ଯୋଉ ମାନେ ଆମର ସବୁ ଚାଲୁଥିଲା କ୍ଲାସ, ତ ସେଇ ଟାଇମରେ କ୍ରାସ୍ କୋର୍ସର ଯୋଉ ଟେଷ୍ଟ ସବୁ ମୁଁ ଦଉଥିଲି।
ଅର୍ଲି ମର୍ଣ୍ଣିଂ ବାଲା।
ତ ତାପରେ ମୁଁ ସକାଳେ ଉଠିଯାଏ 6ଟାରେ, ତାପରେ ମୁଁ ଟିକେ ମାନେ କ୍ଲାସ କରୁଥିଲି। ତାପରେ ଦେନ୍ ମୁଁ ଟିକେ ବ୍ରେକଫାଷ୍ଟ କରିକି ମୁଁ ପଢୁଥିଲି, ମାନେ ପଢୁଥିଲି। ତାପରେ ମୁଁ ମାନେ ମଝିରେ ମଝିରେ ମୁଁ ବ୍ରେକ୍ ନଉଥିଲି, ସେଇଟା ସତ। ବଟ୍ ମତେ ମାନେ ଏତିକି ମାନେ ଭଲ ଲାଗୁଥିଲା କୋଶ୍ଚିନ୍ କରିବା ପାଇଁ କି ମାନେ ମୁଁ ଗାଧେଇବା ବି ଭୁଲି ଯାଉଥିଲି। ମାନେ ମୋ ମାମା ନିଜେ କହୁଥିଲେ ଧର, ମୁଁ 2ଟା ବି ହେଇଯାଉଥିଲା ଦିନେ ଦିନେ, ତ ମୋ ମାମା କହୁଥିଲେ କି ତୁ ଏବେ ଗାଧେଇନୁ, ତୁ ଯା ଗାଧେଇବୁ। ତ ପୁଣି ମୁଁ ଗାଧଉଥିଲି, ପୁଣି ଖାଉଥିଲି। ତାପରେ ପୁଣି ମୋ ମାଇଣ୍ଡ ପଢି ପଢି ଟିକେ ସାଚୁରେଟ ହେଇଯାଏ ନା, ତ ମୁଁ ଟିକେ ଶୋଇ ପଡୁଥିଲି। ମାନେ ମୁଁ ସେଇ ଟାଇମରେ ୟୁଟ୍ୟୁବ ଏସବୁ ନ ଦେଖିକି ମୁଁ ଶୋଇପଡେ, ମତେ ଟିକେ ଭଲ ଲାଗେ ସେଇ ଜିନିଷଟା। ତ ତାପରେ ମୁଁ ପୁଣି 5ଟାରେ ଉଠିକି, ମାନେ 5ଟା PMରେ ଉଠିକି ତାପରେ ମୁଁ ପୁଣି ଆମର କ୍ରାସ୍ କୋର୍ସ ଯୋଉ କ୍ଲାସ ଥିଲା ସେ ସବୁ ଆଟେଣ୍ଡ କରିଥିଲି। ଦେନ୍ ମୁଁ ରିଭିଜନ କରୁଥିଲି ସବୁଦିନ। ମାନେ ମୁଁ ଡେ ପ୍ଲାନ୍ କରୁଥିଲି କି ଆଜି ମତେ ଏଇ ଜିନିଷଟା କରିବାର ଅଛି ଭାବିକି। ଆଉ ସଣ୍ଡେରେ ମୁଁ ୱିକଲି ଟେଷ୍ଟ ଦଉଥିଲି ଆଜ୍ଞା। ସେଇଟା ମତେ ବହୁତ ହେଲ୍ପଫୁଲ ହେଇଛି।
ଓକେ ବର୍ଷା, ତମେ ଆଉ ଗୋଟେ ଜିନିଷ କହିଲ ଯେ ତମେ କୋର୍ସରେ ଲେଟ୍ ଜଏନ୍ ହେଇଥିଲ ସେକେଣ୍ଡ ଇୟରରେ, ମାନେ ଲେଟ୍ ଜଏନ୍ ହେବା ଲାଗି ତମର ବହୁତ ସାରା ବ୍ୟାକଲଗ୍ ବି ରହିଯାଇଥିଲା। ତ ସେ ବ୍ୟାକଲଗ୍କୁ କେମିତି କଭର କରିଥିଲ? ବହୁତ ପିଲା ସେଥିପାଇଁ ଡିମୋଟିଭେଟ୍ ହେଇଯାଆନ୍ତି ଯେ ସାର୍, ଏତେ ଗୁଡ଼େ କ୍ଲାସ୍ ଅଛି ପୂର୍ବର, କେମିତି ଦେଖିବୁ? କିନ୍ତୁ ସେଇଟା ସେ ମାନେ ରିଅଲାଇଜ୍ କରନ୍ତି, ଯଦି ଅଫଲାଇନ୍ କୋଚିଂକୁ ବି ଯାଉଛ, ଆଟଲିଷ୍ଟ ଅନଲାଇନ୍ରେ ତୁମକୁ ପୂର୍ବ କ୍ଲାସ୍ ମିଳୁଛି ଦେଖିବା ପାଇଁ। ଅଫଲାଇନ୍ କୋଚିଂକୁ ଯଦି ତମେ ଲେଟ୍ରେ ଯିବ, ସେ ପୂର୍ବର କ୍ଲାସ୍ କିଛି ନଥିବ, ରାଇଟ୍? ତ ଏଇଠି ଯେତେବେଳେ ମିଳିଯାଉଛି, ସେଇଟା ଦେଖିକି ସବୁ ଛାନିଆ ହେଇଯାଉଛନ୍ତି, କେମିତି କଭର କରିବୁ ଏତେ କ୍ଲାସ୍। ତ ତମେ କେମିତି ବ୍ୟାକଲଗ୍ ଗୁଡ଼ାକ କଭର କରିଥିଲ?
ଆଜ୍ଞା ସାର୍, ତ ଫାଷ୍ଟ ଯେତେବେଳେ ମୁଁ ମାନେ ଏମଏସ୍ ସବୁ ଜଏନ୍ କରିଥିଲି, ତ ସେତେବେଳେ ମୁଁ ମାନେ ଏତିକି 200ଟା କେତେ ଲେକ୍ଚର ହେଇଗଲାନି, ମୁଁ କେମିତି କଣ କରିବି ହେ ପ୍ରଭୁ। ମାନେ ମୁଁ ଦେଖିଲି ଆମର ଯୋଉ ଟେଲିଗ୍ରାମ ଗ୍ରୁପ ଯୋଉ ଅଛି, ତ ପିଲାମାନେ ସେଠି ମାନେ ଭଲ ଆନ୍ସର ଦଉଥିଲେ ନା, ତ ମୁଁ ଭାବିଲି ସମସ୍ତେ ମୋଠୁ ଆଗେଇ ଯାଇଛନ୍ତି, ମୁଁ କଣ ଏଠି ପଛରେ ଅଛି, ମୁଁ କେମିତି କଣ କରିବି, ଏମାନଙ୍କୁ ତ ମାନେ କରିବାର ଅଛି ଯେମିତି ହେଲେ ବି। ତ ମତେ ସେଇଟା ଗୋଟେ ମୋଟିଭେସନ ମିଳିଥିଲା କି ମୁଁ ଯେମିତି ହେଲେ ବି କିଛି ବି ଯୋଉ ମୁଁ କରିବି, ମାନେ ଏଫର୍ଟସ ତ ମାରିବାକୁ ପଡିବ, କାହିଁକି ନା ତମର ବ୍ୟାକଲଗ ତମେ ନିଜେ ହିଁ କ୍ରିଏଟ କରିଛ ନା। ତ ସେଇଥିପାଇଁ ମୁଁ ମାନେ ସେଇଟାକୁ ମୋଟିଭେସନ ନେଇକି ମୁଁ ଆଗେଇ ଚାଲିଥିଲି। ଆଉ ସେକେଣ୍ଡ ଜିନିଷ ହେଲା କି ମାନେ ମୋର ଗୋଟେ ମୋ ଜେଜେବାପା ତ ଏବେ ନାହାନ୍ତି, କିନ୍ତୁ ତାଙ୍କ ମାନେ ସେ ଯୋଉ ତାଙ୍କର ଯୋଉ ଡ୍ରିମ୍ ଥିଲା, ତ ମୁଁ ସେଇଆ ଭାବେ ମତେ ଯେତେବେଳେ ଟେନସନ ଲାଗେ କି ଏଇଆ କହିଛନ୍ତି ମାନେ କରିବାର ଅଛି ଯେମିତି ହେଲେ ବି।
So sorry to hear ଜେଜେବାପାଙ୍କ କଥା, କିନ୍ତୁ ମୁଁ ଖୁସି ଲାଗିଲା ଯେ ତମେ ଜେଜେବାପାଙ୍କ ସହିତ ଏତେ କନେକ୍ଟେଡ୍ ଥିଲ ଆଉ ତାଙ୍କ କଥାକୁ ଏବେ ବି ରଖୁଛ। ଆଉ ଗୋଟେ ହଁ, ଆଉ ଗୋଟେ କଥା ଯୋଉଟାକି କହିଲେ, ତମେ ବ୍ୟାକଲଗ୍ ନିଜେ କଭର ନିଜେ କ୍ରିଏଟ୍ କରିଛ, ତ ନିଜେ ରେସ୍ପନ୍ସିବିଲିଟି ନିଅ ତାର ଯେ ମୋତେ କଭର କରିବାର ଅଛି। ଏବଂ ଯେଉଁ ଗ୍ରୁପ୍ସ ଅଛି, ଗ୍ରୁପରେ ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କର ଆନ୍ସର ଦେବାଟା ଦେଖିଲେ ଦିଟା କଥା ହବ। ଆଇଦର ଡିମୋଟିଭେଟ୍ ହେଇଯିବ ପୁରା, ନାଇଁ ବୋଲେ ତାକୁ ଗୋଟେ ଚ୍ୟାଲେଞ୍ଜ ନେଇକି ଗୋଟେ ହେଲ୍ଦି କମ୍ପିଟିସନ୍ ରଖିବ ତମ ସାଙ୍ଗମାନଙ୍କ ସହିତ ଗ୍ରୁପରେ, ଆଉ ତାକୁ ରଖିକି ତାଙ୍କୁ ଆମକୁ ବିଟ୍ କରିବାର ଅଛି, ସେ ଆଟିଟ୍ୟୁଡ଼ ରଖିକିନା ଯଦି ଆଗକୁ ବଢ଼ିବ, ଡେଫିନେଟଲି ବ୍ୟାକଲଗ୍ ଗୁଡ଼ାକ କଭର କରିବା ପାଇଁ ମୋଟିଭେସନ୍ ମିଳିଯିବ। ବ୍ୟାକଲଗ୍ କଭର କରିବା ପାଇଁ ଟାଇମ୍ ଠାରୁ ଅଧିକ ଦରକାର ମୋଟିଭେସନ୍। ମୋଟିଭେସନ୍ ଯଦି ଠିକ୍ ଅଛି ତ କଭର ହେଇପାରିବ। ବହୁତ ବଢ଼ିଆ ଲାଗିଲା ବର୍ଷା, ବହୁତ।
ଚ୍ୟାଲେଞ୍ଜ କି ମୁଁ କରିଥିଲି।
ଏକ୍ଜାକ୍ଟଲି, ତ ଗୋଟେ ଚ୍ୟାଲେଞ୍ଜ ଆକାରରେ ନେଇକି ଯଦି ବ୍ୟାକଲଗ୍ ଅଛି, ତାକୁ ନିଶ୍ଚିତ ଭାବରେ କଭର କରିବା। ଆଉ ବର୍ଷା, ଲାଷ୍ଟ 3 ମନ୍ଥରେ ଆମର ଯେଉଁ କ୍ରାସ୍ କୋର୍ସ ହୁଏ, ପ୍ରତିବର୍ଷ ହୁଏ, ତମ ବେଳେ ବି ହେଇଥିଲା, ଲାଷ୍ଟ 100 ଡେଜ୍ରେ ତ ସେ କ୍ରାସ୍ କୋର୍ସଟା ତୁମକୁ କେମିତି ହେଲ୍ପ କରିଥିଲା ତୁମର ବୋର୍ଡ଼ ଏକ୍ଜାମରେ?
ସାର୍ ଦେଖନ୍ତୁ, ଫାଷ୍ଟ ହେଲା ମୁଁ ମଝିରେ ହିଁ ଜଏନ୍ କରିଥିଲି, ତ କ୍ରାସ୍ କୋର୍ସ ହିଁ ମାନେ ମୋର ମାର୍କ ପାଇଁ ବହୁତ ବଡ଼ ଅବଦାନ ରହିଛି। କ୍ରାସ୍ କୋର୍ସ ହିଁ ମାନେ ମୁଁ ଆଉ ଥରେ ସେଇ ଗୋଟେ ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କଲି, ଆଉ ଥରେ ଗୋଟେ ଜିନିଷକୁ ପଢିବା ପାଇଁ ମତେ ସୁଯୋଗ ମିଳିଲା, ତ ସେଇଟା ମତେ ବହୁତ ଭଲ ଲାଗିଲା। ଆଉ ସେକେଣ୍ଡ ଜିନିଷ ହେଲା ଟେଷ୍ଟ, ଯୋଉ ଆମର ଏତେ ସାରା ଆପଣମାନେ ଯୋଉ ଟେଷ୍ଟ ମାନେ 40ଟା ଖଣ୍ଡେ ଏତିକି ଟେଷ୍ଟ କରିଛନ୍ତି, ମାନେ ନିଜକୁ ବି ଟେଷ୍ଟ ଦେଇ ଦେଇ ମାନେ କଣ ଗୋଟେ ଏତେ ଟେଷ୍ଟ ଦେବି, ନିଜକୁ ବି ଭଲ ଲାଗେନି, ବଟ୍ ଟେଷ୍ଟ ଯୋଉ କରିଥିଲେ ସେଇଆ ମତେ ବହୁତ ହେଲ୍ପଫୁଲ ହେଇଛି।
ତ ବେସିକଲି ଏକ୍ଜାମ ପୂର୍ବରୁ ଭଲ ମାର୍କ ସିକ୍ୟୋର କରିବା ପାଇଁ ଆନ୍ସର ରାଇଟିଂର ପ୍ରାକ୍ଟିସ୍ ଦରକାର। ତ ଯେତେ ଆମେ ଲେଖିବା, ଆମେ ଯେତେ ଜାଣିଥିଲେ ବି ଯଦି ଲେଖିପାରିବାନି ଆନ୍ସର ଠିକ୍ ଭାବରେ, ତାହେଲେ ଆମର ମାର୍କ ଠିକ୍ରେ ଆସିବନି। ତ ସେଥିପାଇଁ ଆମେ କ୍ରାସ୍ କୋର୍ସରେ ବହୁତ ସାରା ଟେଷ୍ଟ କରାଉ, ଇଚ୍ ଆଣ୍ଡ ଇଚ୍ ଚାପ୍ଟରରୁ କରାଉ, ଫୁଲ୍ ଲେନ୍ଥ କରାଉ, ମିକ୍ସ କରିକି କରାଉ ୟୁନିଟ୍ ୱାଇଜ୍। ତ ତା ଦ୍ୱାରା କ'ଣ ହୁଏ, ଆନ୍ସର ରାଇଟିଂର ପ୍ରାକ୍ଟିସ୍ ହେଇଯାଏ ଆଉ ନର୍ମାଲାଇଜ୍ ହେଇଯାଏ ଯେ ହଁ, ମୁଁ କରିପାରିବି, କନଫିଡେନ୍ସ ଆସେ। ଆଉ ଧୀରେ ଧୀରେ ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରି କରିକି ଟୁୱାର୍ଡ଼ସ୍ the end exam ବେଳକୁ ଡେଫିନେଟଲି ଆନ୍ସର ରାଇଟିଂ ସ୍କିଲ୍ ଆସିଯାଏ ଆଉ ମାର୍କରେ ଡେଫିନେଟଲି ସେଇଟା ହେଲ୍ପ କରେ। Thank you ବର୍ଷା। ଆଉ ଗୋଟେ କଥା ତୁମକୁ ପଚାରିବାର ଥିଲା, ଯେଉଁ ମେଟସାଇ ଓଡ଼ିଆର ଯେଉଁ ଷ୍ଟଡି ଗ୍ରୁପ୍ ଅଛି, ଯେଉଁ ଆମର ଗ୍ରୁପ୍ କରିକି ଆମେ ତମେ ସାଙ୍ଗମାନେ ତମ ବ୍ୟାଚ୍ରେ ବହୁତ କନେକ୍ଟେଡ଼ ଥିଲ, ଯେ ଆମର ଯେଉଁ ସବଜେକ୍ଟ ୱାଇଜ୍ ଗ୍ରୁପ୍ ଥାଏ, ସେଥିରେ ତମମାନଙ୍କ ଭିତରେ ବୋଧେ ଗୋଟେ ହେଲ୍ଦି କମ୍ପିଟିସନ୍ ବି ଥିଲା, ସମସ୍ତେ ଗ୍ରୁପ୍ ହେଇକି ଡିସ୍କସନ୍ ବି କରୁଥିଲ ଏବଂ ଯେତେବେଳେ ବି ତମର ମାନେ ଜଣେ କ୍ଲାସ୍ ଆଟେଣ୍ଡ କରୁନଥିଲା, ଅନ୍ୟମାନେ ତାକୁ ଡାକି ଆଣୁଥିଲେ। ଇଭେନ୍ if ଏମିତି ବି ହେଇଛି, କେବେ କେବେ କ୍ଲାସ୍ରେ ପାଠ ପଢ଼ିବା ଆରମ୍ଭ କଲେ ପିଲା କୁହନ୍ତି, "ସାର୍ ରୁହନ୍ତୁ ରୁହନ୍ତୁ, ବର୍ଷା ଆସିନାହାନ୍ତି କି ଇଏ ଆସିନାହାନ୍ତି, ସେ ଆସିନାହାନ୍ତି।" ତ ଏଇ ଯେଉଁ ଗ୍ରୁପ୍ ଥିଲା, ଗୋଟେ ଗ୍ରୁପ୍ ବିହେଭିୟରରେ ତମେମାନେ ପଢ଼ୁଥିଲ, ସେଇଟା ତମକୁ କେମିତି ହେଲ୍ପ କରିଥିଲା?
ଆଜ୍ଞା ସାର୍। ସାର୍, ମାନେ ମେଟ୍ସ ଓଡ଼ିଆର ଯୋଉ ଡିସ୍କସନ୍ ଗ୍ରୁପ୍ ଆମର ଥିଲା, ସେଇଟା ମୋତେ ବହୁତ ମାନେ ମୋ ପ୍ରିପାରେସନ୍ ଜର୍ଣ୍ଣିରେ ବହୁତ ବଡ଼ ହେଲ୍ପ କରିଛି। ମାନେ ସାଙ୍ଗମାନଙ୍କ ଡାଉଟ୍ କ୍ଲିୟର କରିବା ସହ ନିଜର କନସେପ୍ଟ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଉଥିଲା। ଆଉ ଯୋଉ ଆମର ଯୋଉ ପୋଲ୍ ହୁଏ, ମାନେ ଆମେ କରୁଥିଲୁ ସାଙ୍ଗମାନେ, ତ ସେଇଆ ମୋତେ ବହୁତ ହେଲ୍ପଫୁଲ୍ ହେଇଛି। ଆଉ ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଶିଖିବାକୁ ପାଇଲି କି ଜ୍ଞାନ ବାଣ୍ଟିଲେ ହିଁ ବୃଦ୍ଧି ପାଇବ।
ଏକ୍ଜାକ୍ଟଲି, ଜ୍ଞାନ ଯେତେ ବାଣ୍ଟିବ ସେତେ ଅଧିକା ହେବ। ଯେତେ ତମେ ସାଙ୍ଗମାନଙ୍କୁ ଯଦି ଗୋଟେ କନସେପ୍ଟ ବୁଝେଇଛ, ନିଜେ କେବେ ଭୁଲିବନି ଆଉ ସେ କନସେପ୍ଟଟା ଯୋଉଟା ତମେ ଅନ୍ୟକୁ ବୁଝେଇଛ।
ମାନେ ନିଜର ଆଉ ଗୋଟେ ଅଫଲାଇନ ଭଳି ନିଜର ଫ୍ୟାମିଲି ଭଳି ମତେ ବି ମାନେ ପୁରା ବହୁତ ଭଲ ଲାଗୁଥିଲା। ପୁରା ନିଜ ଫ୍ୟାମିଲି ଭଳି। ଧରିନିଅ ମୁଁ ଆଜି ଯଦି ଶୋଇପଡ଼ିଲି, ତ ମତେ ମୋ ସାଙ୍ଗମାନେ କଲ୍ କରନ୍ତି କି ତୁ ଆଜି କାହିଁ କ୍ଲାସ୍ ଆସିନୁ, ଜଲ୍ଦି ଆସ, କ୍ଲାସ୍ କର ଏମିତି। ତ ସେଇଆ ମତେ ବହୁତ ଭଲ ଲାଗିଥିଲା, ମାନେ ଭଲ ହେଲ୍ପଫୁଲ ହେଇଥିଲା।
ଏକ୍ଜାକ୍ଟଲି, ଗ୍ରୁପ୍ ବିହେଭିୟରରେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସେ। ଯଦି ଗୋଟେ ଭଲ ଆଟମୋସ୍ଫିୟର ମିଳେ, ଭଲ ସାଙ୍ଗ ମିଳନ୍ତି, ଭଲ ଗ୍ରୁପ୍ ମିଳେ, ତ ସେଇଠୁ ପଢ଼ିବା ପାଇଁ ମୋଟିଭେସନ୍ ମିଳେ। ଆଉ ଭଲ ସାଙ୍ଗ ସିଏ ଯିଏକି ତୁମକୁ ଭଲ ରାସ୍ତାରେ ଯିବା ପାଇଁ ଇନ୍ସପାୟାର କରିବ, ନିଜେ ବି ଯିବ ଆଉ ତୁମକୁ ବି ଟାଣିକି ନେବ। ସାଙ୍ଗ ସିଏ ନୁହେଁ ଯିଏକି BGMI ଖେଳିବା ପାଇଁ ଡାକିବ କି ଫ୍ରି ଫାୟାର ଖେଳିବା ପାଇଁ ଡାକିବ। ସାଙ୍ଗ ହେଉଛି ସିଏ, ଚାଲେ, ମୋର ଏଠି ଏଇଟା ସରିଲା, ତୋର ସରିନି, ଚାଲେ ମିଶିକି ପଢ଼ିବା, କ୍ଲିୟର କରିବା। ତ ଷ୍ଟଡି ଗ୍ରୁପ୍ର ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଇମ୍ପୋର୍ଟାନ୍ସ ଅଛି, ଆଉ ଭଲ ସାଙ୍ଗ ବି ବନେଇବାର ସେତିକି ଇମ୍ପୋର୍ଟାନ୍ସ ଅଛି। ଓକେ।
ଆଜ୍ଞା ସାର୍।
ତ ବର୍ଷା, ଗୋଟେ ଜିନିଷ କହିବ, ଯଦି ତୁମକୁ ଆଉ ଥରେ ଚାନ୍ସ ମିଳିବ +2 ଏକ୍ଜାମ୍ ଦେବା ପାଇଁ, ପୁଣି ଥରେ +2 ସାଇନ୍ସ ପଢ଼ିବା ପାଇଁ ଫର୍ଷ୍ଟ ଇୟରରୁ, ତୁମେ କ'ଣ ଚେଞ୍ଜ କରିବ, କ'ଣ ଅଲଗା କରିବ?
ଫାର୍ଷ୍ଟ ଜିନିଷ ହେଲା ମୁଁ ଅଲଗା କରିବା ପାଇଁ ଟ୍ରାଏ କରିବି କି ଯୋଉ ଟେନସନ୍ ମୁଁ, କାହିଁକି ନା ମୋର ବ୍ୟାକଲଗ୍ ବହୁତ ଥିଲା ନା, ତ ଛୁଆମାନଙ୍କର ଯୋଉ ଆନ୍ସର ଦେବା ଦେଖିକି ମାନେ ମୋର ଗୋଟେ ଟେନସନ୍ ପୁରା ବହୁତ ହେଇଯାଉଥିଲା, ଏମାନେ ପଢି ଦଉଛନ୍ତି, ମୁଁ କାହିଁ ପଢୁନି, ଏତେ ଲେଟ୍ ଜଏନ୍ କରିଛି, ମତେ ଗୋଟେ ରିଗ୍ରେଟ୍ ଫିଲ୍ ହଉଥିଲା। ତ ମୁଁ ସେଇଟା ଫାଷ୍ଟ ଜଏନ୍ କରିଥାନ୍ତି ଆଗରୁ, ଆଉ ପୁରା ଫାଷ୍ଟ ଦିନରୁ ହିଁ ମାନେ ଭଲସେ ପ୍ରିପେୟାର ହେଇଥାନ୍ତି। ସେଇଆ ଗୋଟେ ଜିନିଷ। ଆଉ ସେକେଣ୍ଡ ଜିନିଷ ହେଲା ମୁଁ ସିଲି ମିଷ୍ଟେକ୍, ମାନେ ଆକ୍ଚୁଆଲି ମୁଁ ଜଲ୍ଦି ଆନ୍ସର ଦେବା ଚାନ୍ସରେ ମୁଁ ସିଲି ମିଷ୍ଟେକରେ ଟିକେ ଟିକେ ପ୍ଲସ୍ ମାଇନସ୍ ଭୁଲ କରିଦଉଥିଲି, ତ ସେଇଆ ମୁଁ ଟିକେ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କରିବି।
ଓକେ, ସୋ ଟେନସନ୍ ବେଶୀ ନେବା କଥା ନୁହେଁ। ଯଦି ଲେଟ୍ ବି ଅଛି, କିଛି ଅସୁବିଧା ନାହିଁ, ସମସ୍ତଙ୍କର ପେସ୍ ଅଲଗା ଥାଏ। ତମେ ନିଜ ସହିତ କମ୍ପିଟ୍ କରିକି ଆଗକୁ ଚ୍ୟାଲେଞ୍ଜ ଆକାରରେ ନେଇକି ବଢ଼ିବାର ଅଛି। ଓକେ ବର୍ଷା, ଫାଇନାଲି ଏଇ ବର୍ଷର ପିଲାମାନଙ୍କୁ ତମେ କ'ଣ ଆଡ଼ଭାଇସ୍ ଦେବ, କେମିତି ସେମାନେ ପ୍ରିପାରେସନ୍ କରିବେ, କ'ଣ କ'ଣ ଏମିତି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବ, ଯାହାଦ୍ୱାରା କି ସେମାନେ ବି ତମ ଭଳିଆ ଭଲ ମାର୍କ ସିକ୍ୟୋର କରିପାରିବେ?
ଆଜ୍ଞା ସାର୍। ସାର୍, ଫାର୍ଷ୍ଟ ହେଲା କି ରିଜଲ୍ଟ ଇମ୍ପୋର୍ଟାଣ୍ଟ, କିନ୍ତୁ ତାଠୁ ପ୍ରୋସେସ୍ ଆଉ ଲର୍ଣ୍ଣିଂଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଇ ବର୍ଷର ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ ଏଇ ଆଡଭାଇସ୍ ଦେବି କି ସେମାନେ ନିଜର କନଫିଡେନ୍ସ କେବେ ଲୁଜ୍ କରିବନି, ମାନେ କିଛି ବି ହେଇଯାଉ। ମୁଁ ତ ମାନେ ଏତିକି ଲେଟ୍ରେ ଜଏନ୍ କରିକି କରିପାରିଛି। ମାନେ ଏବେ ବି ପିଲାମାନେ ଅଛନ୍ତି କି ଆଉ 6-7 ମାସ ଅଛି ନା ଏକ୍ଜାମ, ତ ସେମାନେ ଘାବରେଇ ଯାଉଥିବେ କି ମୁଁ କେମିତି କରିବି, ଛୁଆମାନେ ପିଲାମାନେ ମୋଠୁ ଆଗେଇ ଚାଲିଲେନି, କେମିତି କଣ କରିବି, କଭର କରିବି। ତ ତମେ ମାନେ ବି କରିବ, ମାନେ ତମର ବି କାପାବିଲିଟି ଅଛି। ଖାଲି ନିଜର ମାନେ କର୍ମକୁ ଦେଖିକି ଖାଲି ବାସ୍ ପଢିବାର ଅଛି କିଛି। ଆଉ ସେକେଣ୍ଡ ଜିନିଷ ହେଲା, ନିଜ ଉପରେ ବିଲିଭ ରଖ, ନେଭର ଗିଭ୍ ଅପ୍।
ଏକ୍ଜାକ୍ଟଲି। ତ କେବେ ବି ଗିଭ୍ ଅପ୍ କରିବନି, କନଫିଡେନ୍ସ ରଖିବ, ସେଲ୍ଫ କନଫିଡେନ୍ସ, ନିଜ ଉପରେ ଭରସା ରଖିକିନା ଆଗକୁ ବଢ଼ିବ। ଟାଇମ୍ ଅଛି ଯଥେଷ୍ଟ, ତାକୁ ଯଦି ୟୁଟିଲାଇଜ୍ ଠିକ୍ ଭାବରେ କରିବ ତ ଡେଫିନେଟଲି ତମେ ବି ବର୍ଷାଙ୍କ ଭଳି ଭଲ ମାର୍କ ସିକ୍ୟୋର କରିପାରିବ। ବର୍ଷା, ଆଗକୁ କ'ଣ ପ୍ଲାନ୍ ଅଛି ତମର? ଏବେ କ'ଣ କରୁଛ?
ଆଜ୍ଞା ସାର୍। ସାର୍, ମୁଁ ଏବେ ଭୁବନେଶ୍ୱରରେ ମାନେ ଜେଇ ପାଇଁ ପ୍ରିପାରେସନ କରୁଛି। ମାନେ ଏବେ ମୋର ବିଟେକ୍ କରିବାର ଅଛି।
ଓକେ, ବିଟେକ୍ କରିବ।
ବିଟେକ୍ କରିକି ଦେନ୍ ମୁଁ ୟୁପିଏସସି, ଆଜ୍ଞା, ୟୁପିଏସସି ଦେବାର ଅଛି।
ଓକେ, ଫାର୍ଷ୍ଟରେ ବିଟେକ୍ କରିବ, ବିଟେକ୍ କଲା ପରେ ୟୁପିଏସସି ଦେବ। ଓକେ, ମାନେ ସବୁ ଏମ୍ ପୁରା ଫିଲ୍ଅପ୍ କରିବା ପାଇଁ ଚାହୁଁଛ। ଠିକ୍ ଅଛି।
ଆଜ୍ଞା ସାର୍।
ଓକେ, ଠିକ୍ ଅଛି ବର୍ଷା, ବହୁତ ଭଲ ଲାଗିଲା ତମ ସହିତ କଥା ହେବା ହେଇକି। ଆଉ ପିଲାମାନଙ୍କୁ ବି ଯାହା ବି ଆଡ଼ଭାଇସ୍ ଦେଲ, ଡେଫିନେଟଲି ଏ ବର୍ଷର ପିଲାମାନେ ତାକୁ ଏକ୍ସେପ୍ଟ କରିବେ, ତମଠାରୁ ବହୁତ ଜିନିଷ ଶିଖିବେ। ତମେ କ'ଣ ମିଷ୍ଟେକ୍ କରିଥିଲ, ତମେ କ'ଣ ଭଲ କରିଥିଲ, ସେସବୁରୁ ପିଲାମାନେ ବହୁତ ଜିନିଷ ଜାଣିବା ପାଇଁ ଚେଷ୍ଟା କରିବେ। ଏବଂ ତମର ବି ଆଗକୁ ଯାହା ଏମ୍ ଅଛି, ଯାହା ବି ତମର ଆମ୍ବିସନ୍ସ ଅଛି, ଡେଫିନେଟଲି ସେଇଟା ପୂରଣ ହେବ। ଏଇଭଳିଆ ଆଗକୁ ବଢ଼ି ଚାଲ। ଏଇ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ ବର୍ଷା।
ଧନ୍ୟବାଦ ସାର୍।